ଆଜି ଆମେ ତୃତୀୟ ଶ୍ରେଣୀର ସଂସ୍କୃତ ବିଷୟର ଅଷ୍ଟମ ପାଠଟିକୁ ପଢ଼ିବା। ବିଦ୍ୟାଳୟ ପ୍ରାନ୍ତରମ୍ ଅସ୍ତି। ବିଦ୍ୟାଳୟ ପ୍ରାନ୍ତରମ୍ ଅସ୍ତି। ବିଦ୍ୟାଳୟରେ ପଡ଼ିଆଟିଏ ଅଛି। ବିଦ୍ୟାଳୟରେ ପଡ଼ିଆଟିଏ ଅଛି। ଏବେ ଆମେ ଏହାକୁ ପ୍ରଶ୍ନ କରିପାରିବା। ବିଦ୍ୟାଳये କିମ୍ ଅସ୍ତି? ବିଦ୍ୟାଳये କିମ୍ ଅସ୍ତି? ବିଦ୍ୟାଳୟରେ କ'ଣ ଅଛି? ଆମେ ଉତ୍ତରରେ ଲେଖିବା, ବିଦ୍ୟାଳये ପ୍ରାନ୍ତରମ୍ ଅସ୍ତି। ପର୍ବତେ ସିଂହः ଅସ୍ତି। ପର୍ବତେ ସିଂହः ଅସ୍ତି। ପର୍ବତରେ ସିଂହଟିଏ ଅଛି। ସିଂହः କୁତ୍ର ଅସ୍ତି? ସିଂହ କେଉଁଠାରେ ଅଛି? ସିଂହः ପର୍ବତେ ଅସ୍ତି ବୋଲି ଆମେ ଲେଖିବା। ବୃକ୍ଷେ ବାନରଃ ଅସ୍ତି। ବୃକ୍ଷେ ବାନରଃ ଅସ୍ତି। ଗଛରେ ମାଙ୍କଡ଼ଟିଏ ଅଛି। ଗଛରେ ମାଙ୍କଡ଼ଟି ଅଛି। ବାନରଃ କୁତ୍ର ଅସ୍ତି? ବାନରଟି କେଉଁଠାରେ ଅଛି? ଆମେ ଉତ୍ତରରେ ଲେଖିବା, ବୃକ୍ଷେ ବାନରଃ ଅସ୍ତି। ଗଛରେ ମାଙ୍କଡ଼ଟି ଅଛି ବୋଲି ଲେଖିବା। ଗ୍ରାମେ କୃଷକଃ ତିଷ୍ଠତି। ଗ୍ରାମେ କୃଷକଃ ତିଷ୍ଠତି। ଗ୍ରାମରେ କୃଷକଟି ରହିଛି। ଆମେ ଏହାକୁ ଏବେ ପ୍ରଶ୍ନ କରି ଲେଖିବା। ଗ୍ରାମେ କଃ ତିଷ୍ଠତି? ଗ୍ରାମରେ କିଏ ରହୁଛି? ଉତ୍ତରରେ ଲେଖିବା, ଗ୍ରାମେ କୃଷକଃ ତିଷ୍ଠତି। ଗ୍ରାମରେ କୃଷକଟି ରହୁଛି। ହସ୍ତେ ପାତ୍ରମ୍ ଅସ୍ତି। ହସ୍ତେ ପାତ୍ରମ୍ ଅସ୍ତି। ହାତରେ ଗିନାଟିଏ ଅଛି। ହାତରେ ଗିନାଟିଏ ଅଛି। ପାତ୍ରମ୍ କୁତ୍ର ଅସ୍ତି? ପାତ୍ରମ୍ କୁତ୍ର ଅସ୍ତି? ଗିନାଟି କେଉଁଠି ଅଛି? ଆମେ ଉତ୍ତରରେ ଲେଖିବା, ହସ୍ତେ ପାତ୍ରମ୍ ଅସ୍ତି। ହାତରେ ଗିନାଟି ଅଛି। ଗୃହେ ଛାତ୍ରଃ ପଠତି। ଗୃହେ ଛାତ୍ରଃ ପଠତି। ଏହାକୁ ଆମେ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ଘରେ ଛାତ୍ରଟି ପଢ଼ୁଛି। ଛାତ୍ରଃ କୁତ୍ର ପଠତି? ଛାତ୍ରଟି କେଉଁଠାରେ ପଢ଼ୁଛି? ଗୃହେ ଛାତ୍ରଃ ପଠତି ବୋଲି ଆମେ ଲେଖିବା। ବର୍ଗେ ଆଚାର୍ଯ୍ୟଃ ପାଠୟତି। ବର୍ଗେ ଆଚାର୍ଯ୍ୟଃ ପାଠୟତି। ଶ୍ରେଣୀରେ ଶିକ୍ଷକ ପଢ଼ାଉଛନ୍ତି। ଏବେ ଆମେ ପ୍ରଶ୍ନ କରିବା। ବର୍ଗେ କଃ ପାଠୟତି? ବର୍ଗେ କଃ ପାଠୟତି? ଶ୍ରେଣୀରେ କିଏ ପଢ଼ାଉଛନ୍ତି? ବର୍ଗେ ଆଚାର୍ଯ୍ୟଃ ପାଠୟତି। ବର୍ଗେ ଆଚାର୍ଯ୍ୟଃ ପାଠୟତି ବୋଲି ଆମେ ଲେଖିବା। ଆଜି ଆମେ ଏହି ବିଷୟଟିକୁ ପଢ଼ିବା ଓ ମନେ ରଖିବା।